ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରା ଲୋକର ପ୍ରହରୀ, ଲେଖକ ମନୋଜ ଦାସ। ନଣନ୍ଦ ଆସି ତା କେଶ ଝିଙ୍କିଦେବା ମାତ୍ରେ ସେ ଦୌଡ଼ିଲା, ହସିଲା ମୁକ୍ତିର ଉଦ୍ଦାମ ହସ। ତାର ମନେ ହେଲା ସେ ଖାଲି ଶାଶୁଘରର ଅନ୍ଧାର ବନ୍ଦିଶାଳାରୁ ନୁହେଁ, ନିଜ କଳେବରରୁ ମଧ୍ୟ ମୁକ୍ତ। ତାକୁ ଧରିବ କିଏ? କିନ୍ତୁ ଧାଁ ଧପଡ଼ କରି ପ୍ରତିବେଶୀମାନେ ତାକୁ ଧରିଥିଲେ କେତେବେଳେ ସେ ଜାଣେନା। ଘରକୁ ଘୋଷାଡ଼ି ଆଣିବା ମାତ୍ରେ ସେ ଭଙ୍ଗାରୁଜା ଆରମ୍ଭ କଲା। ଶମ୍ଭୁନାଥ ଆପଣାର ଅଶ୍ରୁରୋଧ କରିପାରିଲା ନାହିଁ। ନିଜ ଆଚରଣରେ ଆଚମ୍ବିତ ଏ ବାଳିକାଟିକୁ ସେ କ'ଣ ବା ବୁଝାଇବ? ସେ ତାକୁ କୁଣ୍ଡାଇ ଧରିଲା। ଆହୁରି ଜୋରରେ କାନ୍ଦିଲା ବୁନି। ଶମ୍ଭୁନାଥ ବୁଝୁଥିଲା, ଆଜନ୍ମ ଅନ୍ତରଙ୍ଗ ନିଜ ପରିବେଶରୁ ଉତ୍ପାଟିତ ହୋଇ ଏକ ଅଜଣା ଅପରିଚିତ ପରିବେଶରେ ଅଚାନକ ପ୍ରତିରୋପଣ। ସେଠି ଜଣକର ପତ୍ନୀ ହେଲେ ଅନ୍ୟ ସଭିଙ୍କର ପୋଇଲି ହେବାର ବାଧ୍ୟକତା। ତାରୁଣ୍ୟର ବହୁ ଦରଫୁଟା ସ୍ୱପ୍ନର ଏକକାଳୀନ ବିଲୟ, ହାଡ଼ଭଙ୍ଗା ଖଟୁଣି, ସହାନୁଭୂତି ଶୂନ୍ୟ ସ୍ୱାମୀର ସ୍ୱାର୍ଥାନ୍ଧ ସରାଗର ଅତ୍ୟାଚାର, ଏସବୁର ସମାହାର ଏବଂ ଏ ବେଦନା ଅଭିବ୍ୟକ୍ତିର ସୁଯୋଗର ସମ୍ପୂର୍ଣ୍ଣ ଅଭାବ। ବୁନିର ଅଜ୍ଞାତସାରରେ ଅକସ୍ମାତ୍ ମୁକ୍ତି ପାଇଁ ଉଦ୍ଦାମ କ୍ଷୁଧାରେ ପରିଣତ ହୋଇଛି, ପୁଣି ପ୍ରଚଣ୍ଡ ବିଦ୍ରୋହର ଉଦ୍ଗୀରଣରେ ପରିଣତ। ତାକୁ ଭୂତ ଲାଗୁ ବୋଲି ସେ ନିଜେ କାମନା କରିଛି। ତାହେଲେ ସାଂସାରିକ ବିଧିବିଧାନର ବାହାରକୁ ଚାଲିଯିବାର ସ୍ୱାଧୀନତା ତାର ରହିବ। ଭୂତ ଲାଗିଛି ବୋଲି ସେ ବିଶ୍ୱାସ ବି କରିନେଇଛି। ବହୁତ କଷ୍ଟ ପାଇଲୁଣି ବୁନି। ହଁ, ଆଉ କେତେ ପାଇବାକୁ ହେବ ଶମ୍ଭୁ ଭାଇ? ଶେଷ କେବେ? ଏ ପ୍ରଶ୍ନର ଉତ୍ତର ନଥିଲା। ଶମ୍ଭୁନାଥର ମୁଣ୍ଡ ବୁଲେଇ ଦେଲା। ପର ମୁହୂର୍ତ୍ତରେ ସେ ନିଜେ ଅପ୍ରତ୍ୟାଶିତ କଣ୍ଠସ୍ୱରରେ କଲା ପ୍ରତିପ୍ରଶ୍ନ, ବୁନି, ତୋର ଏ କଷ୍ଟ ମୁଁ ବରଦାସ୍ତ କରିପାରୁନାହିଁ। କ'ଣ କରିବି କହିଲୁ? ମୁଁ କହିବି? ବୁନି, ମୋ କଥା ମାନ, ଏ ଦୁଧ ଭାତ ମୁଠାକ ଖାଇପକା। ଶମ୍ଭୁ ଭାଇ, ଏଥିରେ ମନ୍ତ୍ର ମିଶାଇଛ? ମୋ ଦୁଃଖ ଏଥିରେ ସରିଯିବ? ତୁ ଖାଇପକା ବୁନି, ମୋ ରାଣ। ଛି, ଏମିତି ରାଣ ଦିଅନ୍ତି? ପାତ୍ରଟି ଉଠାଇ ନେଇ କାନ୍ଥ ଆଡ଼େ ମୁହଁ କରି ବୁନି ଖାଇବାକୁ ଆରମ୍ଭ କଲା। ତାର ଅଧା ଖୋଲା ପିଠି ଉପରେ ଦୀର୍ଘ ଲାଲ ଦାଗ, ତା ଉପରେ ଅନ୍ୟର ଯଥେଚ୍ଛା ଅଧିକାରର ସ୍ୱାକ୍ଷର। ତାର ରୁକ୍ଷ ବିଶୃଙ୍ଖଳ କେଶ, ଖାଇବା ବେଳେ ବି କୋହ ସମ୍ବରଣ ଜନିତ ମୃଦୁ ମୃଦୁ କମ୍ପନ ପାଗଳ ପ୍ରାୟ ଉଦ୍ବେଳିତ କଲା ଶମ୍ଭୁନାଥକୁ। ସେ ନିଜେ କ୍ରୋଧ ଏବଂ କୋହ ଚାପିବାକୁ ବେଜାଏ କଷ୍ଟ କରୁଥାଏ। ବାହାରକୁ ଯାଇ ପୋଖରୀରୁ ତୃଷ୍ଣା ମେଣ୍ଟାଇ ମୁହଁ ହାତ ଧୋଇ ଫେରିଆସିଲା ବୁନି। ବଡ଼ କଷ୍ଟ କରି ସେ ଚାଲୁଥିଲା। ସମ୍ଭବତଃ ଗୋଡ଼ରେ ବି ଲାଗିଥିଲା ମାଡ଼। ଶମ୍ଭୁ ଭାଇ, ବୁନି ପଡ଼ିଯାଇଥାନ୍ତା। ଶମ୍ଭୁନାଥ ତାକୁ କୁଣ୍ଡାଇ ପକାଇ ତଳେ ବସାଇଲା। ଶୋଇପଡ଼ ବୁନି, ତୁ ଟିକେ ଶୋଇପଡ଼। ମୁଁ ତୋ ଦେହ ହାତରେ ସେକ ଦେବି, ତୋତେ ଭଲ ଲାଗିବ। ନା ନା ଶମ୍ଭୁ ଭାଇ, ସେଡ଼େ ଭାଗ୍ୟ ମୋର ଲୋଡ଼ା ନାହିଁ। ତେବେ ମୁଁ ଶୋଇପଡ଼ୁଛି। ବଡ଼ ଯନ୍ତ୍ରଣା ସାରା ଦେହରେ। ତଥାପି ଏତେ ଶାନ୍ତି ମୁଁ ଶାଶୁଘରକୁ ଆସିବା ଦିନରୁ କେବେ ପାଇନଥିଲି। ଏଡ଼େ ସନ୍ତୋଷରେ ବି କେବେ ଖାଇନାହିଁ ଶମ୍ଭୁ ଭାଇ। ତମେ ମୋତେ ଅମୃତ ଦେଲ। ଶମ୍ଭୁନାଥ ଛିଣ୍ଡା ମସିଣାଟିଏ ବିଛାଇଦେଲା। ଶୋଇ ପଡ଼ିଲା ବୁନି। ବର୍ଷା ବଢ଼ୁଥିଲା, ପୁଣି ପବନ ବି ଉତ୍ତାଳ ହେଉଥିଲା। କାନ୍ଥକୁ ଆଉଜି ବସି ସ୍ୱପ୍ନ ଦେଖୁଥିଲା ଶମ୍ଭୁନାଥ। ଏଇ ବର୍ଷା ଭିତରେ ଏ ରାତି ଶେଷ ହେବା ପୂର୍ବରୁ ବୁନିକୁ ଧରି ସେ ଚାଲିଯାଇପାରନ୍ତା ନାହିଁ ଦେଶାନ୍ତର? ହେଉ ବରଂ ସାହାରା ମରୁଭୂମି ଅଥବା ଉତ୍ତର ବା ଦକ୍ଷିଣ ମେରୁ। ସେପରି କୌଣସି ବିଦ୍ୟା ତାକୁ ଓଝା ଶିଖେଇ ଦେଇ ପାରିନଥାନ୍ତେ?
ସେ ସ୍ୱପ୍ନ ଦେଖୁଥିଲା, ହଳେ ବିହଙ୍ଗ ବନି ଦୁହେଁ ଉଡ଼ି ଯାଉଛନ୍ତି। ସେ ସ୍ୱପ୍ନ ଦେଖୁଥିଲା, ଦୁଇଟି ଉଲ୍କା ଭଳି ଦୁହେଁ ଦିଗ୍ବଳୟରେ ବିଲୀନ ହୋଇଯାଉଛନ୍ତି। ତାକୁ କିଛି ହେଲେ କରିବାକୁ ହେବ। ବୁନିକୁ ସେ ପୁନର୍ବାର ଜଳନ୍ତା ନର୍କକୁଣ୍ଡ ଗହୀରକୁ ଠେଲି ଦେଇପାରେନା। ବାବା! ଚମକି ପଡ଼ି ଉଠି ଠିଆ ହୋଇଥିଲା ଶମ୍ଭୁନାଥ। ଆଗରେ ତାର ଦଣ୍ଡାୟମାନ ଓଦା ସରସର ଓଝା। ଗୁରୁ, ଇଏ ମୋ ଗାଁ ଝିଅ ବୁନି। ଜାଣେ ବାବା, ତା ସ୍ୱାମୀ ଆସୁଛି। ବହୁତ ପଇସା ବାକିଥିଲା। ଶୁଣ୍ଢି ଆଉ ମଦ ଦେଲା ନାହିଁ। ସେ ବର୍ତ୍ତମାନ ଶାନ୍ତ। ତା ସ୍ତ୍ରୀକୁ ନେଇଯିବା ପାଇଁ ଯୋଡ଼ିଏ ପଖିଆ ସନ୍ଧାନରେ ଯାଇଛି। ଗୁରୁ, ବୁନିକୁ ସେ ନେଇଯାଇ ପାରିବ ନାହିଁ, ଟାଣ କଣ୍ଠରେ କହିଲା ଶମ୍ଭୁନାଥ। ଅପଲକ ନେତ୍ରରେ ବୁନିଆଡ଼େ ଅନାଇଥିଲେ ଓଝା। କଣ୍ଠସ୍ୱର ନିମ୍ନ କରି କହିଲେ, ପାରିବ ନାହିଁ ବାବା? ଶମ୍ଭୁନାଥ ଖୁସି ହେଲା, ସଙ୍ଗେ ସଙ୍ଗେ ଚିନ୍ତିତ ମଧ୍ୟ। ବସନ୍ତ ତାକୁ ଫେରାଇ ନେଇ ପାରିବ ନାହିଁ। ତାପରେ? ଓଝା ବୁନି ପାଖରେ ବସିପଡ଼ି ତା ମୁଣ୍ଡରେ ହାତ ବୁଲାଇ ଦେଲେ। ବୋଧହୁଏ ଆଖି ଦୁଇଟି ଉପରେ ମଧ୍ୟ। ବୁନିକୁ କେହି ନେଇଯାଇ ପାରିବେ ନାହିଁ। ସେ ସମସ୍ତଙ୍କ ଅଧିକାର ବାହାରକୁ ଚାଲିଯାଇଛି, କହିଲା ଓଝା। ମାନେ? ନା ନା, ଚିତ୍କାର କରି ପୁଣି ସ୍ଥବିର ଭଳି ବସିପଡ଼ିଲା ଶମ୍ଭୁନାଥ। ଦ୍ୱିତଳର ଉଭୟ ଦକ୍ଷିଣ ଏବଂ ଉତ୍ତର ଦିଗର ବାରନ୍ଦା ବିଶେଷ ପ୍ରଶସ୍ତ। ଦକ୍ଷିଣ ବାରନ୍ଦାରେ ଚୌକିରେ ବସି ରହିଲେ ହତାଜ ସେପାରି ରାସ୍ତାରେ ଯାତାୟାତକାରୀ ପୁରୁଷମାନଙ୍କଠାରୁ ଜୁହାରଟିଏ ମାନ ମିଳିଥାଏ। ନାରୀମାନେ ବୟସ ଭେଦରେ ଓଢ଼ଣା ଟାଣି ଦିଅନ୍ତି କିମ୍ବା ସଜାଡ଼ି ନିଅନ୍ତି। ବଦଳରେ ଶମ୍ଭୁନାଥକୁ କିଛି କରିବାକୁ ପଡ଼େ ନାହିଁ। ସେଭଳି ସମ୍ଭ୍ରମ ପ୍ରଦର୍ଶନକୁ ସେ ଉପଭୋଗ କରେ କି ନା ତାହା ସେ କହିପାରନ୍ତା ନାହିଁ। କିନ୍ତୁ ତାହା ନ ମିଳିଲେ ତାକୁ ଅଡ଼ୁଆ ଲାଗିବା ସତ୍ୟ। ତାର ମନେହୁଏ, ପଥିକ ଜଣକ ଯେପରି ତା ନିଜ ପ୍ରତି ଏକ ଅପରାଧ କରୁଛି, ଏ ସୁଯୋଗରୁ ନିଜକୁ ବଞ୍ଚିତ କରୁଛି। ଶମ୍ଭୁନାଥ ଏକ ପ୍ରତୀକ ମାତ୍ର ନୁହେଁ, ସେ ଏକ ପ୍ରତିନିଧି, ଜମିଦାରଙ୍କ ନାୟକ ଭାବରେ ସମାଜରେ ଶାସନ ଶୃଙ୍ଖଳାର ପ୍ରତିନିଧି। କିନ୍ତୁ ତାହାଠୁ ଯା ବହୁତ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ, ସେ ଜୀବନ ଓ ଜୀବନୋତ୍ତର ରାଜ୍ୟ ଦୁଇଟି ଭିତରେ ଉଭୟଙ୍କ ତରଫରୁ ଉଭୟଙ୍କ ପାଇଁ ରାଷ୍ଟ୍ରଦୂତ। ଜୀବିତମାନଙ୍କ ପାଖରେ ସେ ଜୀବନ ଓ ମୃତ୍ୟୁର ସୀମାନ୍ତ ସେପାରିର ଅତିଭୌତିକ ସଭା ସତ୍ତାସମୂହଙ୍କ କ୍ରିୟାକର୍ମର ବ୍ୟାଖ୍ୟାକାର। ପୁଣି ସେସବୁ ସତ୍ତାଙ୍କ ଆଗରେ ସେ ଜୀବିତମାନଙ୍କର ଓକିଲ। ତାକୁ ସସମ୍ମାନ ସ୍ୱୀକୃତି ନ ଦେବାର ଅର୍ଥ ଦୁଇ ଜଗତ ଭିତରେ ଅନିବାର୍ଯ୍ୟ ଏବଂ ଗୁରୁତର ଗୋପନ ସମ୍ପର୍କ ପ୍ରତି ଅବଜ୍ଞା ପ୍ରକାଶ କରିବା। ଜମିଦାର ବିନୟଭୂଷଣ ଶମ୍ଭୁନାଥର ମିତ୍ର। ଭୀଷମପୁର ତାଲୁକର ରକ୍ଷଣାବେକ୍ଷଣ ଦିଗରେ ମନପ୍ରାଣ ଢାଳି ସେ ସୁବ୍ୟବସ୍ଥା କରିଛି। ନିଜେ ତାଲିମ ଦେଇ ତିଆରି କରିଛି ଯୋଗ୍ୟ ଗୁମାସ୍ତା ଏବଂ ଅନ୍ୟାନ୍ୟ ସହକାରୀ। ନିଜ କର୍ମଭାର ଲଘୁ ହୋଇଛି, କିନ୍ତୁ ଆପଣା ଜୀବନର ଅନ୍ୟ ଭୂମିକାଟିର ଉତ୍ତରାଧିକାରୀ ସେ ଗଢ଼ିପାରିଛି କି ନା, ସେ ବିଷୟରେ ସେ ନିଜେ ସନ୍ଦିହାନ। ଗୁରୁ ଭୈରବ ଓଝା ଅସାଧାରଣ। ଜ୍ଞାନ ସହ ନମ୍ରତାର ସେଭଳି ସଂଯୋଗ କୌଣସି ଦ୍ୱିତୀୟ ଚରିତ୍ରରେ ଅଦ୍ୟାବଧି ଦେଖିନାହିଁ ଶମ୍ଭୁନାଥ। ଭୈରବ ଓଝା ଗୁଣୀ ମାତ୍ର ଥିଲା। ତାକୁ ତାନ୍ତ୍ରିକ ଆଖ୍ୟା ଦେଲେ ସେ ସଙ୍କୋଚ ସହକାରେ ସମ୍ବୋଧନ ପ୍ରତ୍ୟାଖ୍ୟାନ କରୁଥିଲା। କିନ୍ତୁ ଏକଦା ସେ ଆଶା କରିଥିଲା, ଶମ୍ଭୁନାଥ ମହତ୍ତର ତନ୍ତ୍ରବିଦ୍ୟା ଆୟତ୍ତ କରିବ ଜଣେ ସାଧକ ଭାବରେ। ସେ ଦିଗରେ ଶମ୍ଭୁନାଥର ଯୋଗ୍ୟତା ନିରୂପଣ ଦିଗରେ ତାର ଦୁଇଟିଯାକ ପରୀକ୍ଷାରେ କିନ୍ତୁ ଶମ୍ଭୁନାଥ ଅକୃତକାର୍ଯ୍ୟ ହୋଇଥିଲା। ନିର୍ଜନ ଅରଣ୍ୟ ଭିତରେ ବୃକ୍ଷ ଡାଳରେ ଦୋଳିଟିଏ ବାନ୍ଧି ଶମ୍ଭୁନାଥକୁ ତାହା ଉପରେ ଚଢ଼ାଇ ଦେଇ ତାକୁ ସାରା ରାତି ଜାଗ୍ରତ ରହିବାର ନିର୍ଦ୍ଦେଶ ଦେଇଥିଲା ଓଝା। ଶମ୍ଭୁନାଥ କିନ୍ତୁ ଶୋଇପଡ଼ିଥିଲା ଶେଷ ପ୍ରହର ବେଳକୁ।
ଗୁରୁ ଆଜ୍ଞା ପାଳନ କରିବା ତଥା ସମଗ୍ର ରଜନୀ ବିନିଦ୍ର ରହିପାରିବା ଦିଗରେ ସେ କେତେଦୂର ସକ୍ଷମ, ଓଝା ସେ ପରୀକ୍ଷା ଦ୍ୱାରା ତାହା ହିଁ ଠଉରାଇ ନେଇଥିଲା ବୋଲି ଶମ୍ଭୁନାଥ ପରେ ହୃଦୟଙ୍ଗମ କରିଥିଲା। ହତଭାଗିନୀ ବୁନିର ମୃତ୍ୟୁରେ ଶମ୍ଭୁନାଥ ଯେପରି ମୁହ୍ୟମାନ ହୋଇଥିଲା, ତାହା ଲକ୍ଷ୍ୟ କରିବାଠୁ ଆରମ୍ଭ କରି ପରବର୍ତ୍ତୀ କେତୋଟି ଘଟଣାରୁ ଓଝା ବୁଝିଥିଲା, ଗୁଣିଗାରୁଡ଼ିର ଊର୍ଦ୍ଧ୍ୱରେ ସଚ୍ଚା ତନ୍ତ୍ରପଥର ସାଧକ ହେବା ଶମ୍ଭୁନାଥର ଭବିତବ୍ୟ ନୁହେଁ। ସାରା ଜୀବନ ସଂସାର ଜୀବନ ହିଁ ତାର ଭବିତବ୍ୟ। ସେ କଥା ଦିନେ ଓଝା ଶମ୍ଭୁନାଥକୁ କହିଦେଇଥିଲା ମଧ୍ୟ, ତାର ସ୍ୱଭାବ ସୁଲଭ ମୃଦୁ ଶୈଳୀରେ। ବୁଝିଲି ଗୁରୁ, ମୋର ସେ ଯୋଗ୍ୟତା ନାହିଁ, ଆହତ କଣ୍ଠରେ କହିଥିଲା ଶମ୍ଭୁନାଥ। ଯୋଗ୍ୟତା ଅଛି ବାବା, ପ୍ରସ୍ତୁତି ନାହିଁ। ଓଝା ନିଜ ସମ୍ପର୍କରେ ଶମ୍ଭୁନାଥର ଧାରଣାକୁ ସଂଶୋଧନ କରିଦେଇ ପୁଣି କହିଥିଲା, ଯୋଗ୍ୟତା ଏବଂ ପ୍ରସ୍ତୁତି ଭିତରେ ସୀମାରେଖା କାହା କାହା କ୍ଷେତ୍ରରେ କ୍ଷୀଣ, କାହା କାହା କ୍ଷେତ୍ରରେ ପୁଣି ବେଶ୍ ବହଳ। ମୋ କ୍ଷେତ୍ରରେ? ଏ ପ୍ରଶ୍ନ ସିନା ତୁ ତୋ ମନକୁ କରିବୁ ବାପା। ଓଝା ତାର ଚିରାଚରିତ ସ୍ନିଗ୍ଧ ହସ ଖେଳାଇ ଏହାପରେ ଅନ୍ୟ ପ୍ରସଙ୍ଗର ଅବତାରଣା କରିଥିଲା। କିନ୍ତୁ ଗୁରୁକୁ ଲୁଚାଇ କାନ୍ଦି ପକାଇଥିଲା ଶମ୍ଭୁନାଥ। ଆଜି ଦ୍ୱିତଳର ଉତ୍ତର ବାରନ୍ଦାରେ ବସି ସ୍ମୃତିଚାରଣରେ ମଜ୍ଜିଥିଲା ଶମ୍ଭୁନାଥ। ସେଠାରେ ବସିଲେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାର ସମ୍ଭାବନା ନଥାଏ। ଅଦୂରରେ ହତା ପରେ ପରେ ନଈ, ନଈ ସେପାରିରେ ବିସ୍ତୃତ ଶସ୍ୟକ୍ଷେତ୍ର। ତାପରେ କେତୋଟି ସବୁଜ ରେଖା ରୂପେ ଦୃଶ୍ୟମାନ ଏକାଧିକ ପଲ୍ଲୀ। ଶମ୍ଭୁନାଥର ଦୃଷ୍ଟିଶକ୍ତି ସେଯାଏ ଥିଲା ପ୍ରଖର। ଓଝା ତାକୁ ତ୍ରାଟକ ଶିକ୍ଷା ଦେବାର ଫଳ। ସେ ଦେଖିପାରୁଥିଲା ନଈର ଅପ୍ରଖର ସ୍ରୋତ। ଗତିର ବିଜ୍ଞାପନ ନ ଦେଇ ସେ ବହି ଚାଲିଛି ଆପାତତଃ। ଅସତର୍କ ମନ ପାଇଁ ସମୟର ଗତି ବି ସେହିପରି ଅଦୃଶ୍ୟ ପ୍ରାୟ। ସେ ଗତି ସମ୍ପର୍କରେ ବହୁ ବର୍ଷ ଧରି ସଚେତନ ନଥିଲା ଶମ୍ଭୁନାଥ। ଆଜିକାଲି କିନ୍ତୁ ସେ ଚେତି ଉଠିଛି। ସମୟର ଗତି ବଡ଼ ପ୍ରଖର ବୋଲି ବୁଝିପାରୁଛି। ଖାଲି ପ୍ରଖର ନୁହେଁ, ସମୟର ଗତି ବଡ଼ ରହସ୍ୟମୟ ମଧ୍ୟ। ତାର ମନେ ପଡ଼ୁଥିଲା ଓଝା ସହ ତା ଜୀବନର ତୃତୀୟ ବର୍ଷର ଏକ ଘଟଣା। ଦୁର୍ଦ୍ଦାନ୍ତ ଡୁବେଇ ଦାରୋଗାର ମା ଆସି ଓଝା ଆଗରେ ଅଶ୍ରୁମୋଚନ କରି କହିଥିଲା, ତା ବୋହୂ ଅର୍ଥାତ୍ ଡୁବେଇର ତୃତୀୟ ପତ୍ନୀକୁ ଭୂତ ଲାଗିଛି। ବେଶ୍ କେତେଦିନ ହୋଇଗଲାଣି। କିନ୍ତୁ ଡୁବେଇର ଧାରଣା ତା ସ୍ତ୍ରୀ ଉପରେ ସବାର ହେବାକୁ କଦାପି ସାହସ କରିବ ନାହିଁ କୌଣସି ପ୍ରେତାତ୍ମା। ତାକୁ ଚୋରଡ଼ାକୁ ଯେମିତି ଭୟ କରନ୍ତି, ଭୂତପ୍ରେତ ବି ସେମିତି ଭୟ କରନ୍ତି। କିନ୍ତୁ ବୁଢ଼ୀ ଜାଣେ ତା ବୋହୂର ଅସ୍ୱାଭାବିକ ଆଚରଣର ହେତୁ। ଆପତ୍ତି ନକରି ଓଝା ବୁଢ଼ୀକୁ ଅନୁସରଣ କଲା। ଓଝାକୁ ଅନୁସରଣ କଲା ଶମ୍ଭୁନାଥ। ଡୁବେଇ ଘରକୁ ସେ ଯାଉଥିଲା କିଞ୍ଚିତ୍ ଅସନ୍ତୋଷ ସହକାରେ। ସିପାହୀରୁ ଉଠି ହାବିଲଦାର ଏବଂ ପରେ ଜମାଦାର ବନିଥିଲା ଡୁବେଇ। ଲୋକଙ୍କ ଧାରଣା ତା ଉନ୍ନତି ସିଡ଼ିର ପ୍ରତ୍ୟେକ ପାହାଚ ବହୁ କିସମର ପାପାଚାର ଦ୍ୱାରା ଗଠିତ। ଡୁବେଇ ଘରେ ପହଞ୍ଚିବା ବେଳକୁ ବେଳ ରତରତ। ବୁଢ଼ୀ ଓଝା ଏବଂ ଶମ୍ଭୁନାଥକୁ ନେଇଗଲା ଗୋଟିଏ ଅନ୍ଧାରୁଆ କୋଠରୀ ଭିତରକୁ। ସେଇ ଡିବିରି ଆଲୁଅ ଦେଖାଇ ଦେଉଥିଲା ମସିଣା ଉପରେ ପଡ଼ିଥିବା ରୁଗ୍ଣ ଏକ ଚେହେରାର ଝଲକ। ଡୁବେଇର ସ୍ତ୍ରୀ। ସେ ଶୋଇଥିଲା, ନିଶ୍ୱାସ ନେଉଥିଲା ବଡ଼ କଷ୍ଟରେ। ବୁଝାଯାଉଥିଲା ସେ ଗର୍ଭବତୀ। ବୁଢ଼ୀ ଓ ଓଝାର କଥାବାର୍ତ୍ତା ଭିତରୁ ଶମ୍ଭୁନାଥ ଜାଣିଲା, ଡୁବେଇ ଦାରୋଗାର ଦ୍ୱିତୀୟ ପକ୍ଷର ସ୍ତ୍ରୀ ନିରୁଦ୍ଦେଶ ହୋଇଯାଆନ୍ତେ ମାତ୍ର କେଇ ମାସ ପରେ ସେ ଏ ତୃତୀୟ ବିବାହ ସମାଧା କରିଥିଲା। ଘରକୁ ଆସିବାର 6 ମାସ ପରେ ବୋହୂଠି ପ୍ରକଟିତ ହେଲା ପାଗଳାମିର ଲକ୍ଷଣ। ସେହି ଅବସ୍ଥାରେ ସେ ମୃତ ସନ୍ତାନଟିଏ ଜନ୍ମ ଦେଇଥିଲା। ସେ ପୁନର୍ବାର ସନ୍ତାନ ସମ୍ଭବା। ପ୍ରସବ ସକାଶେ ବିଳମ୍ବ ନାହିଁ ବୋଲି ମନେହୁଏ। ଗାଁ ଗୁଣିଆକୁ ପାସଙ୍ଗରେ ପକାଏ ନାହିଁ ଡୁବେଇ। କିନ୍ତୁ ଗାଁ ଗୁଣିଆର ପରାମର୍ଶରେ ହିଁ ବୁଢ଼ୀ ଯାଇ ଭୈରବ ଓଝାର ଶରଣାପନ୍ନ ହୋଇଥିଲା। ଯଥା ସୁରକ୍ଷା ନ ପାଇଲେ ଏଥର ମଧ୍ୟ ସନ୍ତାନ ନଷ୍ଟ ସାର ହେବ। ପାଗଳ ହେବା ସତ୍ତ୍ୱେ ବୋହୂ ଦାସୀ ଭଳି ଖଟୁଥାଏ। ଗୁଣୁଗୁଣୁ କଥା କହୁଥାଏ କାହାରି ପ୍ରଶ୍ନର ଉତ୍ତର ନ ଦେବା ସତ୍ତ୍ୱେ। ମାଛିକୁ ମ ବୋଲି କହେ ନାହିଁ। ଦାରୋଗା ସ୍ୱାମୀ ଥାନାରୁ ଫେରି ତାର କୌଣସି ନା କୌଣସି ତ୍ରୁଟି ବାବଦରେ ଗୋଟାଏ ଯୋଡ଼ାଏ ଚଟକଣି ଦେଲେ ସେ ହସିଦିଏ। କେବେ କେବେ କାନ୍ଦେ, କେବେ କେବେ ମୂର୍ଚ୍ଛାଯାଏ, କିନ୍ତୁ ଅଭିଯୋଗ କରେ ନାହିଁ। ସତେ ଅବା ତାର ବକ୍ତବ୍ୟ କେହି ମଣିଷ ବୁଝିବ, ସେ ବିଶ୍ୱାସ ତାର ନଥାଏ ବୋଲି ଅଦୃଶ୍ୟ କୌଣସି ସତ୍ତାମାନଙ୍କୁ ସେ ତାହା ଶୁଣାଇ ଚାଲିଥାଏ। ସମସ୍ତେ ଖାଇ ପିଇ ସାରିଲେ ପୋଖରୀକୁ ବାସନକୁସନ ଧୋଇବାକୁ ଗଲାବେଳେ ଉଦ୍ବୃତ୍ତ ଆହାରତକ ସେ ପାଟିରେ ପୂରାଏ। କିଛି ଉଦ୍ବୃତ୍ତ ନଥିଲେ ଅନାହାରରେ ରହେ। ରାତିରେ ତାକୁ ତା ସ୍ୱାମୀର କୋଠରୀ ଭିତରକୁ ଠେଲି ଠେଲି ଢୁକାଇ ଦେବାକୁ ହୁଏ। ସେ କର୍ତ୍ତବ୍ୟଟି ନଣନ୍ଦ କିମ୍ବା ଶାଶୁ କରିଥାନ୍ତି। ସେତକ ନ କଲେ ସେ ସାରା ରାତି ପଛପିଣ୍ଡାରେ କାନ୍ଥକୁ ଆଉଜି ବସି ରହନ୍ତା। କେବେ କେବେ କୋଠରୀ ଭିତରୁ ଶୁଭେ ତାର କାନ୍ଦଣା ଏବଂ ଡୁବେଇ ଦାରୋଗାର ଅଶ୍ଳୀଳ ଧମକ। ଯେଉଁ ହେତୁବୋଧ ଦ୍ୱାରା ପରିଚାଳିତ ହୋଇ ଶାଶୁ, ନଣନ୍ଦ ବା ଅନ୍ୟ କେହି ତାର କାନ୍ଦଣାର ହେତୁର ସନ୍ଧାନ କରନ୍ତି ନାହିଁ, ତାହା ଜଟିଳ ନୁହେଁ। ପାଗଳିନୀ ହସିଲେ କେତେ, କାନ୍ଦିଲେ କେତେ? ଏସବୁ ତଥ୍ୟ ଆହରଣ କରୁ କରୁ ଶମ୍ଭୁନାଥର ମୁଣ୍ଡକୁ ରକ୍ତ ଚଢ଼ି ଯାଇଥିଲା। ପାଗଳିନୀକୁ ସନ୍ତାନ ଜନ୍ମ କରିବାକୁ ବାଧ୍ୟ କରିବା ବାବଦରେ ପାଷାଣ୍ଡ ଡୁବେଇ ଦାରୋଗାକୁ ଭିଡ଼ି ଆଣି ତଳେ କଚାଡ଼ି ଦେବାକୁ ତାର ଆଗ୍ରହ ହୋଇଥିଲା। ଓଝା ବୋହୂକୁ ପରୀକ୍ଷା କଲେ। ମନ୍ତ୍ର ବୋଲି ତା ମସିଣା ଚାରିକଡ଼େ 5 ଥର ବୁଲିଲା। ଖଣ୍ଡିଏ ସିକଡ଼ ଜାଳିଲା ଏବଂ କିଛି ସମୟ ନୀରବରେ ଅପେକ୍ଷା କଲା, ତା ମୁଣ୍ଡ ପାଖରେ ଆଣ୍ଠୁ ମାଡ଼ି ବସି ରହି। ହଠାତ୍ ପାଗଳିନୀ ଆର୍ତ୍ତନାଦ କଲା। ସ୍ଥବିର ଦେହ ତାର ଛଟପଟ ହେବାକୁ ଲାଗିଲା। ଯନ୍ତ୍ରଣାର ଧ୍ୱନି ନିର୍ଗତ ହେଲା ଅବିରତ। ଓଝା ଉଠିପଡ଼ି ବୁଢ଼ୀ ପାଖକୁ ଆସି ମୃଦୁକଣ୍ଠରେ କହିଲା, ମା, ତୁ ବୈଦ୍ୟ ବିଶୁରଥ ଏବଂ ତାଙ୍କ ଗାଁର ମାଣିକ ଧାଇକୁ ଡକା। ତୋ ବୋହୂର ଅବସ୍ଥା ଭଲ ନୁହେଁ। ମୋର ଯାହା କରିବାର ମୁଁ କରିଛି, ଯାହା ବାକି ତାହା ସେମାନଙ୍କ କାମ। ମୂର୍ଖ! ଧମକଟି ଦେଇଥିଲା ସ୍ୱୟଂ ଡୁବେଇ ଦାରୋଗା। ସେ ପହଞ୍ଚିଥିଲା ଅପ୍ରତ୍ୟାଶିତ ଭାବରେ। ପୁଅ ଓଝାଙ୍କୁ ସେପରି କହନ୍ତି? ଜନନୀର ପ୍ରତିବାଦରେ ଭର୍ତ୍ସନା ଅପେକ୍ଷା ଅଧିକ ମାତ୍ରାରେ ଥିଲା ଭୟ। ଚୁପ୍ କର, ମାଟିରେ ପଦାଘାତ କଲା ଡୁବେଇ ଦାରୋଗା। ମୋ ସ୍ତ୍ରୀକୁ ପୁଣି ଲାଗିବ ଭୂତ? କେଉଁ ଭୂତର ଏଡ଼େ ବହପ? କହିଦିଅ ଓଝା, ସେ ଭୂତର ବଂଶରେ ଯିଏ ଥିବ ତାକୁ ବାନ୍ଧି ପକାଇବି। ବିଶୁ ବୁଢ଼ାକୁ ଡାକିବାକୁ କହିଦେଇ ଯେ ଆଜିକାଲି ସୂର୍ଯ୍ୟାସ୍ତ ପରେ ପାଲିଙ୍କି ନହେଲେ ସେ ସହଜରେ ଘରୁ ଗୋଡ଼ କାଢ଼େ ନାହିଁ ବୋଲି ତୁମକୁ ମାଲୁମ ଅଛି? ଡୁବେଇ ଦାରୋଗା ମନେକଲେ ସ୍ୱୟଂ ଧନ୍ୱନ୍ତରୀକୁ ବି ବାନ୍ଧି ଆଣିପାରେ, କିନ୍ତୁ 2 କୋଶ ବାଟ ଚାଲି ଏଇନେ ତା ଘରକୁ ଯିବି? ମୋ ଘୋଡ଼ା ତ ଛୋଟା ହୋଇଯାଇଛି। ଓଝା, ତମେ ହିଁ ଯାହା ବ୍ୟବସ୍ଥା କରିବାର କର। ଜଣାଥିଲେ ଔଷଧ ଦିଅ, ଚିକିତ୍ସା କର, ନହେଲେ ତମେ ରାସ୍ତାକୁ ଓହ୍ଲେଇ ପାରିବ ନାହିଁ। ଲାଠି ମାରି ତମକୁ ଛୋଟା କରିଦେବି। ଦାରୋଗା, ତମେ ଓଝାଙ୍କୁ ଏଭଳି କଟୁକଥା କହିବାକୁ କିଏ? ରାଜା ମନ୍ଦରଧର ରାୟ ଭଳି ଲୋକ ଓଝାଙ୍କୁ ମାନ୍ୟ କରନ୍ତି, ଜାଣ ତମେ ଏକଥା? ତାଙ୍କ ପୁଅ ମୋର ସାଙ୍ଗ। ମୁଁ ରାୟଙ୍କୁ କହିଦେବି, ସେ ତମ ହାକିମକୁ ଜଣାଇଲେ ତମର ଚାକିରି ରହିବ? ବାରେ ଟୋକା! ଚମକି ପଡ଼ିଲା ଦାରୋଗା। ହୁଏତ ଶମ୍ଭୁନାଥର ପଟ୍ଟଭୂମି ସମ୍ପର୍କରେ ତାର କିଛି ଧାରଣା ଥିଲା। କିଛି ନ କହି ଚାଲିବାକୁ ଆରମ୍ଭ କଲା ଓଝା। ଛକ ସ୍ଥାନରେ ପହଞ୍ଚି ସେ ଶମ୍ଭୁନାଥକୁ କହିଲା, ତୁ ଏଥର ଘରକୁ ଯା ପୁଅ।
ନା, ପରବର୍ତ୍ତୀ ପଥବ୍ୟାପୀ ଗୁରୁଶିଷ୍ୟ ଭିତରେ ଅନ୍ୟ କୌଣସି ଆଳାପ ହୋଇନାହିଁ। ତଥାପି ଶମ୍ଭୁନାଥର ମନେ ହୋଇଥିଲା, ତା ପାଇଁ ତାହା ଖାଲି ଚଲାପଥ ନୁହେଁ, ତାହା ଧୈର୍ଯ୍ୟ, କ୍ଷମା ଏବଂ ଅନୁକମ୍ପାର ପଥ। ସେତକ ବୁଝିଲେ ଚାଲିବା ହିଁ ଶିକ୍ଷା ଓ ସନ୍ତୋଷରେ ପରିଣତ ହୋଇପାରେ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବେଳକୁ ରାତି। ଦୀର୍ଘବପୁ ସଦାଶୟ ବୈଦ୍ୟ ଓଝାକୁ ଆଲିଙ୍ଗନ କଲେ। ସଶିଷ୍ୟ ଓଝାକୁ ଖିଆପିଆ କରାଇବାକୁ ମଧ୍ୟ ପ୍ରସ୍ତୁତ ହେଲେ। ଓଝା ମଙ୍ଗୁ ନଥିଲା। କିନ୍ତୁ ଶିଷ୍ୟ ଉପରେ ଆଖି ପଡ଼ିବା ମାତ୍ରେ ତୁନି ପଡ଼ିଲା। ଶମ୍ଭୁନାଥ କ୍ଳାନ୍ତ ଓ କ୍ଷୁଧାର୍ତ ବୋଲି ସେ ବୁଝୁଥିଲା। ବୈଦ୍ୟ ବାହାରିବାକୁ ପ୍ରସ୍ତୁତ ହେବା ସମୟ ଭିତରେ ହିଁ ସେମାନେ ଖିଆପିଆ କରିନେଲେ। ଏଥର ରାସ୍ତାବ୍ୟାପୀ କଥାବାର୍ତ୍ତାରେ ମୁଖର ରହିଲେ ବୈଦ୍ୟ ଏବଂ ଓଝା। ବିସ୍ମିତ ଏବଂ ଆମୋଦିତ ବୋଧ କରୁଥିଲା ଶମ୍ଭୁନାଥ। ଅଭିଜାତ ପଣ୍ଡିତ ବ୍ରାହ୍ମଣ ବିଶୁ ରଥେ ଓ ନିରକ୍ଷର, ଗରିବ ନିମ୍ନଜାତି ସମ୍ଭୂତ ଭୈରବ ଓଝା ସତେଅବା ପରସ୍ପର ସହୋଦର ଭାଇ। ପୂରା ପ୍ୟାଣ୍ଟ ପିନ୍ଧି ଡୁବେଇ ପାଖରେ ତା ପିଣ୍ଡାରେ ବସିଥିଲା ଜଣେ ଯୁବକ। ପାଖରେ ଥୁଆ ହୋଇଥିଲା ଖାକି ରଙ୍ଗର ସୋଲ ଟୋପି। ସମ୍ଭବତଃ ପରସ୍ପର ସମ୍ପ୍ରତିସୂଚକ ସୁରା ସେବନ କରିଥିଲେ ଉଭୟେ। ତମକୁ ଆଉ ଆମର ଲୋଡ଼ା ନାହିଁ ବୈଦ୍ୟ। ଏହାକୁ ଜାଣ? ଖାସ୍ ସାହେବ ନହେଲେ ବି ସାହେବୀ ଡାକ୍ତର। ବିଜଲି ସେନ, କଲିକତାର ଡାକ୍ତର ବିଜଲି ସେନ। ଯେମିତି ନାମ ସେମିତି କରାମତି, ଚଟାପଟ। ବିଜଲି ମାନେ ବୁଝୁଛ? ଗୋଟେ ଇଞ୍ଜେକ୍ସନ। ମାଇକିନିଆ ଚୁପ୍। କମ୍ ପାଟି କରୁଥିଲା। ଡୁବେଇ ତା ସାହେବୀ ଅତିଥି ପିଠିରେ ହାତ ବୁଲେଇ ଦେଇ ଗର୍ବିତ ବୋଧ କଲା। ଥାନା ପାଖ ବଜାର ଭିତରେ କେଉଁଠି ଆସି ଡାକ୍ତରଖାନା ଖୋଲିଥିଲା ବିଜଲି ସେନ। ସେ ନକଲି ବୋଲି ସେଯାଏଁ ଜଣାପଡ଼ି ନଥିଲା। ବିଜଲି ସେନର ଇଞ୍ଜେକ୍ସନ, ବିଶୁ ରଥେ, ଭୈରବ ଓଝା ତମମାନଙ୍କ 14 ପୁରୁଷରେ ଇଞ୍ଜେକ୍ସନ କ'ଣ କେହି ଜାଣିନଥିବେ। ଗୋଟିଏ ଇଞ୍ଜେକ୍ସନ, ଭୂତ ବି ଗଲା, ରୋଗ ବି ମଲା, ମାଇକିନିଆ ଶୋଇଗଲା ନିଘୋଡ଼ ନିଦରେ। କିଂକର୍ତ୍ତବ୍ୟମୂଢ଼ ହୋଇ ଠିଆ ହୋଇ ରହିଲେ ବୈଦ୍ୟ, ଓଝା ତଥା ଶମ୍ଭୁନାଥ। ବାପା, କେତେ ଦୂରରୁ କେତେ କଷ୍ଟ କରି ଏ ରାତିରେ ବୈଦ୍ୟ ଆସିଛନ୍ତି, ଡୁବେଇର ମା ବୁଢ଼ୀ କାକୁସ୍ଥ ଭାବରେ କହିଲେ। ଆଉ କ'ଣ ଆସନ୍ତେ ନାହିଁ? ଡୁବେଇ ଦ୍ୱାରକା ଘରକୁ ଆପେ ଆପେ ନ ଆସିଲେ ବନ୍ଧା ହୋଇ ଆସିବାକୁ ପଡ଼ନ୍ତା ନାହିଁ? ହା ହା, ଡୁବେଇକୁ ନିଶା ଘାରି ଆସୁଥିଲା। ମୋ ବୋହୂକୁ ଥରେ ଦେଖ ବାବା, ବୁଢ଼ୀ ବୈଦ୍ୟଙ୍କୁ ପ୍ରଣାମ କରିବା ଅବସରରେ ନିବେଦନ କଲା। ଖବରଦାର, ପାଟିକଲା ଡୁବେଇ ଦାରୋଗା। ରୋଗିଣୀ ସାରା ରାତି ଶୋଇ ରହିବା ଚାହି। ଦେଇଛି